ହଜା ହଜା, ତୋ ଜ୍ଞାନ ହଜଉନୁ।
ତମ ବେଳା ଘର ଅମାବାସ୍ୟା ସଂକ୍ରାନ୍ତି ଅଡୁଆ କରୁଛି, ହିସାବରେ ବାପା ହେଇଯାଉଛ।
ହିସାବରେ ବାପା କାହିଁକି? ତୋର ଆଉ ଗୋଟେ କିଏ ବାପା ଅଛି କି? ୟା ତ ବଂଶ ବୁଲିଲା ବେଳକୁ ଘୋଡ଼ା ମୁହାଁ ପୁଅର ଜନ୍ମ, ଘୋଡ଼ା ମୁହାଁ।
ଏ ଶୁଣ,
ହଁ, କହିବି, ବରଂ ବଂଶ ବୁଡ଼ି ଯାଇଥିଲେ ଭଲ ହେଇଥାନ୍ତା, ହେଲେ ବାପ ଭଳି ପବିତ୍ର ଶବ୍ଦରେ ଆଉ କଳଙ୍କ ଲାଗିନଥାନ୍ତା।
ଏ ସୁବଳା, ତତେ ଶୈତାନ କଣ ନା କହିଦଉଛି।
ତମେ ଏଯାଏ ଶୈତାନ ହେଇନ, ମୁଁ ତ ଭାବୁଥିଲି ତମେ ଜନ୍ମରୁ ଶୈତାନ।
ମଉସା, ମଉସା, ଏ ବୁଢା ବୟସରେ ତ ରାଗ କଣ? ଦେହ ଉପରେ ପ୍ରଭାବ ପଡିବ, ବୁଢାର ଦେହ ଖରାପ ହେଇଯିବ, ବୁଢା ଚାଲିଯିବ ରେ, ଚାଲିଯିବ।
କକେଇ, ମୋ କଥା ଶୁଣ, ବ୍ଲଡ ପ୍ରେସର ହେଇଯିବ, ନହେଲେ ହାର୍ଟ ଆଟାକରେ ବି ମରିଯିବ।
ନାଇଁ, ଥାଉ, ବୁଢା କିଛି ଦିନ ବଞ୍ଚୁ।
ହେଇଯାନ୍ତା କି ପ୍ରଭୁ, ମରିଯାନ୍ତା, ମରିଯାନ୍ତା।
ଆମେ ମୁଁ ପୁଣି ବଞ୍ଚେଇବି ଆଉ। ସେ ତ ବାପା ଟିକେ, ସେ ତ ବାପା ଗୁରୁଜନ ଭଳିଆ ଲୋକ, ମୁଁ ତ ଏମିତି କଣ କଥାବାର୍ତ୍ତା କରୁଛି?
ବାପା ଯଦି ଗୋଟେ କଥା।
ଏଇଟା ଠିକ ନୁହଁ। ସେ ବାଟୁଆ
ଥାଉ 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 ଥାଉ, ଆଉ ତେଲ ମାରିବା।
ମଉସା, ମୁଁ ଆପଣଙ୍କ ପୁଅକୁ ବୁଝାଉଛି, ତେଲ ଆଜ୍ଞା।
ବୁଝଉଛୁ ନା ମୋ ଡ୍ରେସରେ ଚୂନ ମାରୁଛୁ?
ଏମିତି କଣ କଥାବାର୍ତ୍ତା କରୁଛ?
ତୁ ଏ ସାଇର କିଏ ବେ?
ଏମିତି କଣ କଥାବାର୍ତ୍ତା କରୁଛ?
ଏ ସାଇର ତୁ କିଏ? ଏଇ, ତୁ ଏମିତି ଖଡ଼ି କୂଳରେ ଜନ୍ମ ହେଇଛୁ?
କଣ
ଏ ଗାଁଟା ସାରା ପିଲା ଗୁଡାକୁ ସବୁ ନଷ୍ଟ କରିସାରିଲୁଣୁ।
ମୁଁ
ଏ ଗାଁଟାକୁ ତୁ ଭାଗ ଭାଗ କରିଦେଇ ସାରିଲୁଣୁ। ଆଜି କାହିଁକି ଆସିଛୁ?
ଆଜି ମିଟିଂ ହବ, ମିଟିଂ।
କଣ କି ମିଟିଂ?
ଗାଁ ମୁଣ୍ଡରେ ମଦ ଦୋକାନ ଖୋଲିବା ପାଇଁ ତମେ ଯୋଉ ଯୋଜନା କରୁଛ, ସେଇଟାକୁ ବନ୍ଦ କରିବା ପାଇଁ ଏଠି ଆଜି
ମେଳେଇ ହବ, ମେଳେଇ।
ମିଟିଂ ଫିଟିଂ କିଛି ହେଇପାରିବନି। ଯଦି କେହି କିଛି ଭୁଲଭାଲ କର, ତାହେଲେ ରାଙ୍ଗା ପୁରା ରଙ୍ଗାରଙ୍ଗ କରିଦବ।
କାହିଁକି ଏଠି ମିଟିଂ ହେଇପାରିବନି? ଏଠି ମିଟିଂ ହେଲେ ଅସୁବିଧା କଣ?
ମିଟିଂ କରିବ।
ଆଉ କଣ ତୋ ବୋପା ଜାଗା ତୁ ବନ୍ଦ କରିବୁ?
ଆମେ ତମ ବୋପା ଜାଗା ନହେଲେ ବି ଏଇଟା ଆମ ସାହିର ମେଳଣ ପଡ଼ିଆ। ଆଗ ସାହି ଲୋକ ଅଛି, ପାଦ ରଖିପାରିବ।
ତୁ ଯା, ତୁ ଯା। ରାଙ୍ଗାରେ ଇଏ ଗତ ବର୍ଷ ଆଙ୍କ ସାହିବାଳା ଉପରେ ମୁଣ୍ଡରେ ଅଛନ୍ତି, କେନାଲରେ ବନ୍ଧ ପକେଇ ଆମ ସାହିର 50 ଏକର ଜମି ଜଳିଗଲା ରେ, ଜଳିଗଲା।
ପକେଇ ହଁ ହଁ, ଏଇ ମୁଁ ଗାଁରେ ନଥିଲି।
ଆଜି
କକେଇ, ସିଏ ଧୂଆଁ ବାଣ ଏଇଠି କିଛି କାମ କରିବନି।
କଣ?
ଏଇଟା କୋଉ ସାହିର ଜାଗା, କୋଉଥିରେ ଲେଖା ଅଛି ଦେଖେଇଲ। ଏଇଟା ସରକାରୀ ଜାଗା, ଏଠି ସମସ୍ତଙ୍କର ଅଧିକାର ଅଛି।
ତମ ରାଙ୍ଗାକୁ ଆଇନ କାନୁନ ବୁଝାଲା।
ହଁ,
ରାଙ୍ଗା ମନା କଲା ମାନେ ମିଟିଂ ଫିଟିଂ କିଛି ହେଇପାରିବ।
ଏ ମିଟିଂ ହବ।
ମିଟିଂ ହବ। କାହାରି ଧମକରେ ମିଟିଂ କେବେ ବି ବନ୍ଦ ହବନି। ଚାଲ ସୁଦାମା, ଗାଁ ଲୋକ ସମସ୍ତଙ୍କୁ ଏକାଠି କରି ଆମେ ସେଇ ଜାଗାରେ ମିଟିଂ କରିବା।
ଚାଲ ବେ, ଚାଲ ବେ।
ଦେଖିବା କିଏ ସେ ଅଣ୍ଡିରି ପୁଅ ଏ ମିଟିଂଟାକୁ ବନ୍ଦ କରୁଛି।
ଯା ସିଆଡ଼େ, ତୁ ଯା, ଯା ବେ। କଣ ତାଟି ପକେଇବ ମୁଁ ଦେଖିବି। ଏଗୁଡ଼ା ଏତେ ସାହସ, ରାଙ୍ଗା ସହିତ ବାଜି ପାରୁଛ?
କରିବ କରିବ ସେଇଟା। ଆଜି ଟିକେ ପଡ଼ିଆରୁ ପାଦ ରଖେ ରାଙ୍ଗା, ରାଙ୍ଗା ତାକୁ ପୁରା ରଙ୍ଗାରଙ୍ଗ କରିଦବା, ରଙ୍ଗାରଙ୍ଗ।
କଣ କହିଲୁ ତୁ? ନାଇଁ, କଣ କହିଲୁ ତୁ? କାହ୍ନାକୁ ତୁ ରଙ୍ଗାରଙ୍ଗ କରିଦବୁ, ଏତେ ସାହସ?
ଏ ସୁବଳା, ମୁଣ୍ଡର ନିଆଁ ଲଗା ନେବେ। ଖାଲି କକେଇ କୋପ ବୋଲି ଏ ରାଙ୍ଗା ଚୁପ୍ ଅଛି, ନହେଲେ ତ ଗୋଛି ଭାଙ୍ଗି ତ ଗୋଟିଆଟା।
ଆବେ ଶୁଣ, କାହ୍ନାକୁ ଏ ଗାଁର ଛୁଆଠୁ ବୁଢା ଯାଏ ସମସ୍ତେ ଭଲ ପାଆନ୍ତି। କାହ୍ନା ଯେତେବେଳେ ଯାହା ଚାହିଁଛି ଏ ଗାଁରେ ସେଇଆ ହେଇଛି। ଆଜି ଯେତେବେଳେ କାହ୍ନା ନିଜେ ଲୋକମାନଙ୍କୁ ଡାକିବାକୁ ଗଲାନି, ଏଇ ସାଙ୍ଗେ ସାଙ୍ଗେ ଗାଁ ସାରା ଲୋକ ଆସି ଏଠି ରୁଣ୍ଡ ହେବେ। ତାପରେ କାହ୍ନା ରଙ୍ଗାରଙ୍ଗ ହବ କି ତୁ ରଙ୍ଗାରଙ୍ଗ ହବୁ, ଏ କଥାଟା ଚିନ୍ତା କରୁଥା।
କଣ କହିଲୁ? କାହ୍ନା ଯାହା କହିଛି ଏ ଗାଁର ସେଇଆ ହେଇଛି।
ହେଇଛି ପରା, ତମେ କଣ ଜାଣିନ କି?
ଏଇ 8 ଦିନ ଭିତରେ ଯଦି କାହ୍ନାକୁ ଏ ଗାଁରୁ ମୁଁ ବିଦା ନ କରିଛି, ତାହେଲେ ମୋ ନା ହୁକୁଳା ନା।